ଫ୍ୟୁଚରଟା କ'ଣ? ବର୍ଷା ଗୁଲୁଆଙ୍କର ଫ୍ୟୁଚର କ'ଣ?
ଆଉ ଫ୍ୟୁଚର ନାହିଁ ଭାଇ, ଫ୍ୟୁଚର ସରିଯାଇଛି, ମୋ ସ୍ୱପ୍ନ ବି ସରିଯାଇଛି। ମୋର ଆଉ ସ୍ୱପ୍ନ ନାହିଁ, ମୋ ଫ୍ୟୁଚର ବନ୍ଦ ହେଇଯାଇଛି କେବେଠାରୁ। ମୋର ଆଉ ଭରସା ବି ନାହିଁ ସେ ଲୋକ ଉପରେ। ଯୋଉ ଲୋକକୁ ଏତେ ଭରସା କଲି, ସିଏ ତ ବାଡ଼େଇ ପକେଇଲା ନା, ମୁଁ ତାକୁ ଆଉ କଣ ଭରସା କରିବି? ଯୋଉ ଲୋକକୁ ଭରସା କଲି, ସେ ତ ଅଲଗା ଝିଅ ଧରିକି ବୁଲିଲା ନା, ତାକୁ ଆଉ କଣ ଭରସା କରିକି ମୁଁ ସାଥିରେ ରହିବି? ମୋ ଲାଇଫ ସ୍ପଏଲ ହେଇସାରିଛି ଭାଇ।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ ବୋଲି କୁହାଯାଏ, କିନ୍ତୁ ଏଟା ଆପଣଙ୍କ ପାଖରେ ଭୁଲ ପ୍ରମାଣିତ ହେଇଗଲା।
ଆଜ୍ଞା, ମୁଁ ତ ପୁରା ଭୁଲ ହେଇଗଲି ଆଜ୍ଞା। ମୋର ତ ଲଭ୍ ପୁରା, ମୁଁ ଯାହାକୁ ଏତେ ଭରସା କଲି, ସିଏ ମତେ ଯଦି ଧୋକା ଦେଇଦେଲା, ମୁଁ ଆଉ କଣ କହିବି କାହାକୁ?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କି ବାହାଘର ପରେ ନା ପୂର୍ବରୁ ଏଟା ଥିଲା, ଆପଣ ଜାଣିଛନ୍ତି?
ଦେଖନ୍ତୁ, ନାଇଁ, ପୂର୍ବରୁ ଗୋଟେ ଥିଲା। ମୁଁ ସେତେବେଳେ ରାଗିକି ବ୍ରେକଅପ୍ କରିଦେଇଥିଲି, ମୋ ଘରେ ମୁଁ ଜଣେଇ ନଥିଲି। ତାପରେ 4 ମାସ 6 ମାସ ପରେ ମୋ ମାଇଣ୍ଡ ଯେତେବେଳେ କୁଲ୍ ହେଇଯାଇଥିଲା, ତାପରେ ସିଏ ତାଙ୍କ ଆଡ଼ୁ ବୁଝେଇଥିଲେ। ତାପରେ ମୁଁ ଭାବିଥିଲି ଥରେ ଚାନ୍ସ ଦେବି। ତାପରର 2 ବର୍ଷ ପରେ ଆମେ ମ୍ୟାରେଜ କରିବା ପାଇଁ ଫାଇନାଲ କରିଥିଲୁ। ତାପରେ ପୁଣି ଷ୍ଟାର୍ଟ ହେଇଗଲା ଆଗେନ୍। ସେ ଭାବି ଦେଇଥିବେ ମେ ବି ମୁଁ ବାହା ହେଇଗଲି, ଆଉ କୁଆଡ଼େ ଛାଡ଼ିକି ଯିବନି, ଏ ତ ରହିଲା, ତାପରେ ମୁଁ ଯାହା କରିବି ସେ ରହିଯିବ। କିନ୍ତୁ କେମିତି ଗୋଟେ ଝିଅ ଆଉ ଗୋଟେ ଝିଅକୁ ଦେଖିପାରିବ? ସିଏ ଥିବ, ପୁଣି ଆଉ ଗୋଟେ ଝିଅକୁ କେମିତି ଦେଖିପାରିବ? ଆଉ ଗୋଟେ ପର ନାରୀକୁ ନିଜ ସ୍ୱାମୀ ସାଥିରେ ସେ କେମିତି ଦେଖିପାରିବ?
ସେ ସବୁ ଝିଅମାନେ କିଏ ସବୁ? ଆର୍ଟିଷ୍ଟ ନା
ଆମ ପାଖକୁ ସବୁ କାମ କରିବାକୁ ଆସିଥାନ୍ତି ସେ ଝିଅ ଗୁଡ଼ା। ସେଇଠୁ ହିଁ ଷ୍ଟାର୍ଟ ହେଇଥାଏ। ମୁଁ ଜାଣିପାରେନି, ମୁଁ ଲେଟ୍ରେ ଜାଣେ, କାହିଁକିନା ମୁଁ ସବୁବେଳେ ସୁଟିଂ ସେଟ୍ରେ ଟାଇମ୍ ଦେଇପାରେନି। କାହିଁକିନା ମୁଁ ମ୍ୟାରେଜ୍ ପରେ ଆମେ ଫାଇନାଲ୍ କରିଥିଲୁ ପିଲା ଛୁଆ ପ୍ଲାନିଂ କରିବା, ଘର ସଂସାର କରିବା। ତ ସେଥିପାଇଁ ମୁଁ ଘରକୁ ଅଧିକ ଟାଇମ୍ ଦେଉଥିଲି। ଘର ତୋଳା ଚାଲିଥିଲା, ଘରର ଉପର ଘର ତୋଳା ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ସୁଟିଂରେ ବହୁତ କମ୍ ଟାଇମ୍ ଦେଲି। ଇନଫ୍ୟାକ୍ଟ ଇଏ ବି ବୁଝେଇଲେ ଯେ ଆମକୁ ଫ୍ୟୁଚରରେ ପ୍ଲାନିଂ କରିବାର ଅଛି, ତୁ ଘରେ ରହ। ମୁଁ କହିଲି ଓକେ।
ଗୋଟେ ପ୍ଲାନ୍ ଥିଲା କି ଆପଣଙ୍କୁ ସାଇଡ୍ କରିବା ପାଇଁ?
ମେ ବି ମୋତେ ଏବେ ଫିଲ୍ ହେଉଛି, ମୁଁ ପରେ ରିଅଲାଇଜ୍ କଲି ଯେ ସବୁ ପ୍ଲାନ୍ ଥିଲା ବୋଲି। ମୋତେ ଘରେ ବସେଇ ଦେଇକି ସେ ତାଙ୍କର ଆଫେୟାର କରିଥାନ୍ତେ, କିନ୍ତୁ ବେଳାକୁ ମୁଁ ସବୁ ଧରି ପାରିଥିଲି।